ହଁ, କହ, କ'ଣ କହିଲୁ? କ୍ୟାନସଲ୍ କରିଦେବା? ହଉ, କ୍ୟାନସଲ୍ କରିଦିଅ। ଆଉ ମେଲୋଡ଼ି ନହେଲେ ନାହିଁ, ଆମର କ'ଣ ପୂଜା ଉପରେ ଫୋକସ୍ କରିବା, ଆଉ କ'ଣ କହୁଛୁ? କ'ଣ ଆଉ ଥରେ କହିଲୁ? ପୂଜା କ୍ୟାନସଲ୍? କିରେ, କ'ଣ ପାଇଁ? ମେଲୋଡ଼ି ପାର୍ଟି ମିଳିଲାନି ବୋଲି ପୂଜାଟା କ୍ୟାନସଲ୍ କରିଦେବ? ଆଜ୍ଞା, ଆଜିକାଲି ବା ସେଇଟା କମ୍ପଲସରି, ତାରି ଉପରେ ଶୁଣିବା ମତ।
ଆଜିକାଲି ତ ଫ୍ୟାସନ୍ ହେଇଗଲାଣି।
ସେ ଜିନିଷଟାକୁ ଆମେ ଅଟକେଇ ପାରିବାନି।
ଯେଉଁ ଦେଖାଉଛନ୍ତି ସେଇଟାଟା ଠିକ୍ ନୁହଁ, ମାନେ ପରିବେଶ ଖରାପ ହେଉଛି।
ଆଉ ତାପରକୁ ଆଲୋ, ଏଇଟା ଜଳାଶୟ ନା ରୋଗାଶୟ ବା? ଆଜ୍ଞା, ଦେଖିଲେ ଜାଣିବେ ନା। ଆଉ ଆହୁରି ଦେଖିବା, ସାହା ହେଲେ ମା। ଆଉ ଶେଷ ଆଡ଼କୁ ଆମ ସମସ୍ତଙ୍କର ପ୍ରିୟ ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଲୋ, ସେଇଟାକୁ ଛାଡ଼ି କ'ଣ ରହିହବ ନା କ'ଣ କହୁଛନ୍ତି ଭାଇନା? ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଧିନ୍ ତାକା ଦିନ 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 ଧିନ୍ ତା ଦିନ ତା ଧିନ୍ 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 ତା ଦିନ ତା ଧିନ୍ ତା। ଆଲ ମୋର ରସିଆ ପିଲାଟା ଧୂଳିଆ ଜନ୍ଦା, ଝଲମଲ ଆଖି ହୁଏ ଲୋ ଝଲମଲ ଝଲମଲ। ଆଲ ମୋର ତେଲୁଗୁ ସୁନ୍ଦରୀ, ଆଲ ମୋର ତେଲୁଗୁ ସୁନ୍ଦରୀ, ଏ ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି। ଆର୍ ରହିଯା ନାରାୟଣ, ବ୍ରେକ୍ ମାର ଆନ୍ଧ୍ରା ଟ୍ରକ୍ର। ଆରେ ସେ ଆନ୍ଧ୍ରା ଟ୍ରକ୍ ଛାଡ଼ିକି ଓଡ଼ିଶା ଟ୍ରକରେ ପାଦ ଦେ ରେ ନାରାୟଣ। ଆଚ୍ଛା ଭାଇ, ଆଜି କ'ଣ ହେଇଛି କି ତମର ହଠାତ୍ ଏମିତିଆ ମେଲୋଡ଼ିଆ ମୁଡ୍ରେ ଅଛ? କ'ଣ କୋଉଠି ରେକର୍ଡ ଡ୍ୟାନ୍ସ ଦେଖିକି ପଳେଇ ଆଇଲ କି? ମଲା, କି କଥା ତମେ କହୁଛ କିଲୋ? ଗଲା ପୂଜାରୁ ଦେଖି ଦେଖିକି ବା ମୋ ହ୍ୟାଙ୍ଗଓଭର ଯାଇନି। ଏବେ ଖାଲି ଠିଆ ହେଲା ବେଳେ ନୁହଁ, ଅଲଗା କାମ କଲା ବେଳେ ବି ଖାଲି ଏମିତି ଦିହ ହାତ ଖାଲି ଛନ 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 ହେଇକି ଡେଉଁଛି। ଆଉ ସେ ଗୀତ ଗୁଡ଼ା ଖାଲି ଛାତିକି ମାନେ ଧଡ଼ଧଡ଼ କରି ପକଉଛି, ଯୁଆଡ଼େ ଦେଖିବ ସେଇ ଅଣ୍ଟା ଭଙ୍ଗା ନାଚ। ହଉ ଭାଇ, ଡ୍ୟାନ୍ସର ମଜା ତ ନେଇଛନ୍ତି, ଏବେ ଚାଲନ୍ତୁ ମତାମତର ମଜା ନେବା। ଏଇ ତ ଆଉ ଜଣେ ହସଖୁରା ଭାଇ ଦିଶିଲେଣି, ତାଙ୍କୁ ପଚାରିଦେବା। ଆଚ୍ଛା ଭାଇ, କହିଲେ ଦେଖି, ମେଲୋଡ଼ି ଦେଖିଲେ ଆପଣଙ୍କୁ କେମିତି ଲାଗେ?
ମେଲୋଡ଼ି ଫେଲୋଡ଼ି ଏଇସବୁ ଜିନିଷ ଆମେ ଦେଖିଲା ପରେ ଆମକୁ ମାନେ ହାର୍ଟ ଆଟାକ୍ ହୁଏ, ମାନେ ଆଚ୍ଛା ଲାଗେ।
କ'ଣ?
ମାନେ ହାର୍ଟ ଆଟାକ୍ ହୁଏ, ମାନେ ଆଚ୍ଛା ଲାଗେ।
ହେ ଭାଇ, ମେଲୋଡ଼ି ଦେଖିଲେ ଆପଣଙ୍କୁ ହାର୍ଟ ଆଟାକ୍ ହୁଏ, ପୁଣି ଆଚ୍ଛା ଲାଗେ? ଲାଗୁଛି ଭାଇ ଆମର ମେଡ୍ ଇନ୍ ସିଆଡ଼କା ବୋଧେ। ଆଉ ନା ଆମ ଭାଇ, ଭଲରେ ଟିକେ କହୁନାହାନ୍ତି, କ'ଣ କେମିତି ଲାଗେ?
ମାନେ ଭଲ ଲାଗେ, ମାନେ ଏନ୍ଜୟ ହୁଏ ଟିକେ ମେଲୋଡ଼ି ଫେଲୋଡ଼ି ହେଲେ।
ସେଇଆ କହୁନ, ଡାଇରେକ୍ଟ ହାର୍ଟ ଆଟାକ୍ କହିକି ମୋ ଛାତିରେ ପବନ ଅଟକେଇ ଦଉଛ। ସତରେ ନାଗୁଛି ଭାଇ ଆମର ମେଲୋଡ଼ି ପ୍ରେମିଆ। ଆଉ ଆଚ୍ଛା ଭାଇ, ପାଲା ଦାସକାଠିଆ ଦେଖିଲେ କ'ଣ ମାଇଣ୍ଡ ଫ୍ରେଶ୍ ହୁଏନି? ଦେଖିଛ ନା ନାଇଁ କେବେ?
ପାଲା ଦାସକାଠିଆ ଆଜିକା ଜେନେରେସନରେ ହେଉନାହିଁ ସାର୍। ପିଲାମାନେ, ଆମ ୟଙ୍ଗ ପିଲା ଆଜିକାଲି ଦେଖିବାକୁ ଚାହୁଁନାହାନ୍ତି।
ଆଚ୍ଛା ଭାଇ, ଆପଣଙ୍କୁ କୋଉଟା ଭଲ ଲାଗେ?
ଆଜ୍ଞା, ମୁଁ ତ ପାଲା ଦାସକାଠିଆ ଦେଖିବାକୁ ବି ମୋତେ ଭଲ ଲାଗେ, କିନ୍ତୁ ମୁଁ ମେଲୋଡ଼ିଟା ମୋତେ ସବୁଠୁ ଭଲ ଲାଗେ।
ସତରେ ଯେମିତି ବଞ୍ଚିବା ପାଇଁ ଅକ୍ସିଜେନ ଦରକାର, ସେମିତି ଭାଇଙ୍କୁ ମେଲୋଡ଼ି ଟିକେ ନିହାତି ଦରକାର ନୁହଁ?
ମେଲୋଡ଼ିରେ ଏଇ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ଥାଏ, ପ୍ରୋଗ୍ରାମଟା ଗୀତ ଅନୁସାରେ ଡ୍ୟାନ୍ସ ଉପରେ, ସେଇଟା ବି ମୋତେ ଭଲ ଲାଗେ।
ଆଉ ତାହେଲେ ନାଦିନ ଦିନା ଟିକେ ଦେଖିଲେ ଭଲ ଲାଗିବ ନା ଆଉ।
ମେଲୋଡ଼ିରେ ଏଇ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ଥାଏ, ପ୍ରୋଗ୍ରାମଟା ଗୀତ ଅନୁସାରେ ଡ୍ୟାନ୍ସ ଉପରେ, ସେଇଟା ବି ମୋତେ ଭଲ ଲାଗେ।
ଆଚ୍ଛା ଭାଇ, ଏମିତି କାହିଁକି ହେଉଛି? ମାନେ ଲୋକ ଚାହୁଁଛନ୍ତି ବୋଲି ନା ମେଲୋଡ଼ି ପାର୍ଟି ଦେଖାଉଛନ୍ତି ବୋଲି?
ନା, ମେଲୋଡ଼ି ବାଲା ବି ଦେଖାଉଛନ୍ତି, ଲୋକ ବି ଚାହୁଁଛନ୍ତି। ନା, ମେଲୋଡ଼ି ବାଲା ବି ଦେଖାଉଛନ୍ତି, ଲୋକ ବି ଚାହୁଁଛନ୍ତି।
ବୁଝିଲେ ନାରାୟଣ, ଇଏ କି ପ୍ରଶ୍ନ କହିଲୁ? ଆଲୋ, ଆଗ ଅଣ୍ଡା ନା ଆଗ ଛୁଆ ପଚାରିଲେ କିଏ କ'ଣ କହିବ କହୁନାହାନ୍ତି? ହଉ, ଆଉ ଜଣେ ବଡ଼ ଭାଇ ଦିଶିଲେଣି, ତାଙ୍କ ମତଟା ଟିକେ ଶୁଣିଦେବା।
ବର୍ତ୍ତମାନ ପରିସ୍ଥିତିରେ ଲୋକ ବହୁତ ଟେନସନରେ ଗତି କରୁଛନ୍ତି, ତେଣୁ ମନୋରଞ୍ଜନ ତ ନିହାତି ଦରକାର। ତେଣୁ ମେଲୋଡ଼ି ହେଉ କି ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଏଇଟା ହେବା ଦରକାର।
ସତ କଥାଟା, ମଣିଷ ଜୀବନ ବା ଟେନସନିଆ, ସେଥିରେ ପୁଣି ଟିକେ ରିଲାକ୍ସ ହେବେ ନା ନାହିଁ କହୁନାହାନ୍ତି?
ଅତ୍ୟଧିକ ଅଶ୍ଳୀଳ ମାତ୍ରାରେ ଯେଉଁ ନୃତ୍ୟ ହେଉଛି, ସେ ଜିନିଷଟା ଗ୍ରହଣଯୋଗ୍ୟ ନୁହେଁ। ଏଇଟା ମୋର ଓପିନିଅନ୍।
ହଇଓ ଭାଇ, ଏବେ ଆପଣ ମାଇଣ୍ଡ ଫ୍ରି କଥା କହିଲେ, କିଛି ଅସୁବିଧା ନାହିଁ ବୋଲି ବି କହିଲେ, ପୁଣି ସାଙ୍ଗେ ସାଙ୍ଗେ ଓପିନିଅନ୍ ବଦଳେଇ ଦେଲେ। ଆଲେ, ଇଏ କି କଥା ବା?
ଆଜିକାଲି ତ ଫ୍ୟାସନ୍ ହେଇଗଲାଣି ସେଇଟା, କିନ୍ତୁ ଅତ୍ୟଧିକ ଅଶ୍ଳୀଳ ମାତ୍ରା ଯେଉଁଟା ହେଇଯାଉଛି ନୃତ୍ୟ, ସେ ଜିନିଷଟା ଆମର ଖାସ କରି ଓଡ଼ିଶାରେ ତ ଗ୍ରହଣଯୋଗ୍ୟ, ଏଇଟା ମୋର ଓପିନିଅନ୍, ହେବା କଥା ନୁହେଁ।
ଆଚ୍ଛା, ଏଇ କଥା ତୁ ବୁଝିଲୁ ନାରଣ? ପୁରା କଥା ନ ଶୁଣିକି ଖାଲି ଉନୁ ଉନୁ ହଉଛୁ। ଆଚ୍ଛା ଭାଇ, ମାନେ ଆମ କହିବା କଥା, ପାଲା ଦାସକାଠିଆ ଯେତେବେଳେ ହଉଛି, କାହିଁ ସେତିକି ଲୋକ ତ ହଉନାହାନ୍ତି ତାକୁ ଦେଖିବାକୁ?
ଆମେ ଟାଉନ ସହରରେ ରହୁଛେ, ଦାସକାଠିଆ ପାଲା ଏସବୁ ଲୋକ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି।
ଏହେ, ଆଉ ମେଲୋଡି ହେଲେ?
ମେଲୋଡ଼ି ହେଲେ ଜମେଇକି ଦେଖୁଛନ୍ତି, ଦେଖିବେନି କୁଆଡ଼େ ଯିବେ? ମେଲୋଡ଼ି ହେଲେ ଜମେଇକି ଦେଖୁଛନ୍ତି, ଦେଖିବେନି କୁଆଡ଼େ ଯିବେ?
ଆଲୋ, ଇନ୍ତି ଯୁଗ ହେଲା, ଶେଷରେ ମେଲୋଡି ଉପରେ ମନ ଠାକିଲା। ହଉ, ନେକ୍ସଟ ଆଉ ଜଣେ ଭାଇ ଦିଶିଲେଣି, ସିଏ କୋଉଠି ଠାକୁଛନ୍ତି ଦେଖି।
ଜିନିଷ ବଦଳିଗଲାଣି। ଆମେ ଧୋତିରୁ, ଲୁଙ୍ଗିରୁ ପ୍ୟାଣ୍ଟ ସାର୍ଟ ଯାଇକି କୋଟ୍ ସୁଟ୍ ଯାଇକି ଆସିଲେଣି। ଆଉ ସେ ଜିନିଷଟା ବି ବଦଳିବ। ସେ ଜିନିଷଟା ଆମେ ଅଟକେଇ ପାରିବାନି। ଆମେ ଯେତେବେଳେ ପିଜା ବର୍ଗର ଖାଉଛେ, ଆଉ ପିଜା ବର୍ଗର ଖାଇକି ଧରିକି ଆଉ ଦାସକାଠିଆ ଦେଖିବା କି? ଆଉ ପିଜା ବର୍ଗର ଖାଇକି ଧରିକି ଆଉ ଦାସକାଠିଆ ଦେଖିବା କି?
ଭାଇ ମ, କ'ଣ କହିଲ ମ? ଓହୋ, କଥା ପଦେ କହିଲ। ଆଲୋ, ପିଜା ବର୍ଗର ଖାଇକି ପାଲା ଦାସକାଠିଆ ଯଦି ଦେଖିବ, ତାହେଲେ କଣା ଦେଶରେ ଦର୍ପଣ ବିକିଲା ଭଳିଆ କଥା ହେଇଯିବ। ଆଉ ଜଣେ ମ୍ୟାଡ଼ାମ ଦେଖା ହେଲେଣି, ତାଙ୍କୁ ପଚାରିଦେବା।
ଏମିତିରେ ମୋତେ ତ ପସନ୍ଦ ନୁହଁ, ବାକି ଯିଏ ଯାହା ଯାହାକୁ ଠିକ୍ ଲାଗିଲା।
ଯାହା କୁହନ୍ତୁ ଆଜ୍ଞା, ମ୍ୟାଡ଼ାମ ଆମର ଭାରି ସଂସ୍କାରୀ। ଆଉ ନୁହଁ, ଆଜିକାଲିକା ଦିନରେ ପୁଣି ମେଲୋଡ଼ିକୁ ପସନ୍ଦ କରୁନାହାନ୍ତି ମାନେ ମାନିବାକୁ ପଡ଼ିବ ହୋ। ଆଚ୍ଛା ମ୍ୟାଡ଼ାମ, ଲୋକମାନେ ଦେଖିବାକୁ କାହିଁକି ପସନ୍ଦ କରୁଛନ୍ତି ଟିକେ କହିବେ କି?
ଯେହେତୁ ଆମର ଓଡ଼ିଶା ଏଇଠି 12 ମାସରେ 13 ପ୍ରକାର ପୂଜା, ତ ଫେଷ୍ଟିଭାଲ ସମସ୍ତେ ଏନ୍ଜୟ କରିବାକୁ ପସନ୍ଦ କରନ୍ତି। ତ ସେମାନେ ଆସନ୍ତି ଯେ ହଁ, ଆଜି ଏଇଠି ମେଲୋଡ଼ି ହେଇଛି, ଟିକେ ଦେଖିଦେବା।
ଆ କି କଥା କିଲୋ, ମେଲୋଡ଼ିରେ ଏନ୍ଜୟ କରୁଛନ୍ତି ଯେତେବେଳେ କିଏ ଛାଡ଼ିବ କହୁନାହାନ୍ତି? ଏସବୁ କ'ଣ ପାଲା ଦାସକାଠିଆରେ ମିଳିବ?
ପାଲା ଦାସକାଠିଆ ଏଗୁଡ଼ା ତ ଆଉ ମାନେ ଲୋକ ବି ମାନେ ଏତେ ମଡ଼ର୍ଣ୍ଣ ହେଇଗଲେଣି ଯେ ଆଉ ପସନ୍ଦ କରୁନାହାନ୍ତି। ଆଗରୁ ସିମ୍ପଲ୍ ଥିଲେ, ଆଜିକାଲି ସମସ୍ତେ ମାନେ ଭାବୁଛନ୍ତି ଆମେ ବି ଟିକେ ସର୍ଟ ପିନ୍ଧିବୁ, ଆମେ ବି ଟିକେ ଇଏ କରିବୁ, ଡାନ୍ସ କରିବୁ, ଗୀତ ଗାଇବୁ।
ଆ ସେଇଥିପାଇଁ ଆଜି ନାରାୟଣ ଆସୁ ଆସୁକା ଗୀତ ଗାଇକି ନାଚୁଥିଲା ନା ଆଉ। କିଲୋ, ମୋ ମନ ମୋ ଇଚ୍ଛା, ମୁଁ ଯାହା ପିନ୍ଧିବି, ମୁଁ ଯେମିତି ନାଚିବି, ମୁଁ ଯେମିତି ଗାଇବି, ମୋ ମର୍ଜି। ଆଚ୍ଛା ମ୍ୟାଡ଼ାମ, ଏଗୁଡ଼ା ସବୁ କ'ଣ ଆମ ଓଡ଼ିଆ ସଂସ୍କୃତି ନା ଦେଖା ଶିଖା ଓଡ଼ିଶା?
ଆମର ଓଡ଼ିଆ ସଂସ୍କୃତି ସମସ୍ତଙ୍କଠୁ ଭିନ୍ନ। ତ ସେମାନେ, ମୁଁ କହିବା କଥା କି ଅନ୍ୟକୁ ଦେଖିକି ଫଲୋ କରନି, ଆମ କଲଚର୍ ଯେ ଆମେ ସେଇଭଳିଆ ରହିବାଟା ଠିକ୍, ଯେହେତୁ ଆମେ ଓଡ଼ିଆ।
ଯାହା ହଉ, ମ୍ୟାଡ଼ାମ ଆମର କେଡ଼େ ସୁନ୍ଦରିଆ କି ବୁଝେଇ ଦେଲେ। ସତରେ ଆମ ଓଡ଼ିଆ ଭାରି ବଢ଼ିଆ। ହେଲେ ଯାହା କୁହନ୍ତୁ ଆଜ୍ଞା, ପାଲା ଦାସକାଠିଆକୁ ବୋଧେ ଆଜିକାଲିକା ପିଲାମାନେ ବୁଝି ପାରୁନାହାନ୍ତି। ଆ ନା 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 ନା, ମୁଁ କହୁନି, ଜଣେ ବଡ଼ ଭାଇ ସେ କଥା କହିଲେଣି।
ପାଲା ଦାସକାଠିଆ ଏତେ ଏଣ୍ଟରଟେନମେଣ୍ଟ ମିଳୁନି ପିଲାଙ୍କୁ ଆଜିକାଲି, ମିଳୁନି। କାହିଁକି ନା ସେମାନେ ସେ ବୁଝିପାରୁନାହାନ୍ତି ଆକ୍ଚୁଆଲି। ସେଇଟା ସେ ସେତିକି ତାଙ୍କର ଭିତରକୁ ସେ ଏତେ ଯାଇନାହାନ୍ତି।
ଭିତରକୁ ସେ ଏତେ ଯାଇନାହାନ୍ତି।
ସତରେ ନାରାୟଣ, ଏସବୁ ବୋଧେ ବୁଢ଼ା ବୁଢ଼ୀ ବୟସ୍କ ଲୋକମାନଙ୍କ ପାଇଁ ଭଲ। ଆଉ ଏ କଥା ଜଣେ ମାଉସୀ ବି କହିଲେଣି, ଶୁଣୁନାହାନ୍ତି।
ବୁଢ଼ା ବୁଢ଼ୀଙ୍କ ପାଇଁକି, ପୁରୁଣା ଲୋକଙ୍କ ପାଇଁକି ସେଇଟା ଭଲ। ଆମେ ସେଇଟା ଚାହୁଁଛୁ। ଏମାନେ ଆଜିକାଲି ଯୁଗକୁ ସେମାନଙ୍କର ଡ୍ୟାନ୍ସ ଭଲ, ନାଚ ଗୀତ ଭଲ, ସେମାନେ ହୋ ହା ହେବା ଭଲ।
ଆ ଖାଲି ତ ହା ହା ହେଲେ, ଆଉ ଏମିତି ହେଲେ ତ ଆମ ପୂର୍ବ ପିଢ଼ି କହିବେ ନା ଆଉ, କହୁନାହାନ୍ତି କ'ଣ?
ଆଜିକାଲି ହେଉଛି କ'ଣ କି ଯୁଗ, ସେଇଟା ମଡ଼ର୍ଣ୍ଣ ଯୁଗ। ଆଉ ମଡ଼ର୍ଣ୍ଣ ଯୁଗରେ ତାଙ୍କ ଇଚ୍ଛା, ଆଉ ସେ ଯାହା କରିବେ ଆଉ।
ହଉ, ଯାହାର ଇଚ୍ଛା ଯିଏ ଯାହା କରିବା କଥା କରୁ। ବନ୍ଧୁ, ଆମେ ଏତିକି କହିବୁ, ଜୀବନରେ ମନୋରଞ୍ଜନ ନିହାତି ଦରକାର ଆଜ୍ଞା। ହେଲେ ସେଥିପାଇଁ ଯେ ଆମେ ଆମ ସଂସ୍କୃତି ଓ ପରମ୍ପରାକୁ ଭୁଲିଯିବା ତା ନୁହେଁ। ଅନ୍ତତଃ ପକ୍ଷେ ପୂଜା ପାର୍ବଣରେ ତ ଆମେ ଏଥିପ୍ରତି ସଜାଗ ହେଇପାରିବା। ଆପଣ ସଜାଗ ହୁଅନ୍ତୁ। ଆମେ ଏଇ ଗଲୁ, ଏଇ ଆଇଲୁ, ଛୋଟିଆ ବ୍ରେକ୍ଟେ ନେଇଗଲୁ। ହୁଁ, କି ଗନ୍ଧ ଲୋ ବୋଉ ବେ। ହଇରେ ନାରାୟଣ, ତୁ ଆମକୁ କୋଉ ଏରିଆ ଆଡ଼କୁ ନେଇ ଆଇଲୁ କି? କ'ଣ ଆସୁ ଆସୁ ଏମିତିଆ ଦୃଶ୍ୟ ଦିଶିଲାଣି? ଆଲୋ, ଏଇଟା ମୋ ପଙ୍କ ନା ମୋ ନାଳ ଯୋଜନା ବା? ଦର୍ଶକ ବନ୍ଧୁ, ଇଏ ମୋ ପଙ୍କ କି ନାରଣର ନାଳ ନୁହେଁ, ଇଏ ହେଉଛି ଆମର, ମାନେ ଆମ ସ୍ମାର୍ଟ ସିଟିର। ଆଲୋ, ଏମିତିଆ ଦୃଶ୍ୟ ତ ମୁଁ କାହିଁ ଆଗରୁ କେବେ ଦେଖିନି, ଏଇଟା ନୂଆ ହେଇଛି କି? ସେଇଥିପାଇଁ ତ ଦେଖିବା ଲୋକ ଆଉ ଟିକେ ଦେଖ, ନ ଦେଖିବା ଲୋକ ଆଖି ପୂରେଇକି ଦେଖ। ଆଜ୍ଞା, ଇଏ ହେଉଛି ଆମ ସ୍ମାର୍ଟ ସିଟି ଭୁବନେଶ୍ୱରର ଜଳାଶ୍ରୟ ତଥା ପ୍ରାକୃତିକ ନାଳ, ଆଉ ଏବେ ରୋଗାଶ୍ରୟ, ମାନେ ଏକ ପ୍ରକାର ଜଳ କ୍ରୀଡ଼ାର ରୂପ ନେଇଛି। କିରେ ନାରଣ, ଆରେ ଏମିତିଆ ଜଳରେ କିଏ ସେବା କ୍ରୀଡ଼ା କରୁଛି? ଆ କ'ଣ ମୁଁ ଜାଣିପାରୁନାହାନ୍ତି କିଲୋ? ଖାଲି ମଣିଷମାନେ କ୍ରୀଡ଼ା କରିବେ ନା କ'ଣ? ଏଇ ଦେଖୁନାହାନ୍ତି, ମଶା, ମାଛି, ପୋକ ଜୋକ ଇତ୍ୟାଦି ଇତ୍ୟାଦି। ଆ କି କଥା, ସ୍ମାର୍ଟ ସିଟିଟା ଖାଲି ତମର ନା କ'ଣ? ମଶା ମାଛିଙ୍କର କ'ଣ ଘର ଦ୍ୱାର ଅଛି ନା ପାଣି ବିଲ୍ ଦେବାକୁ ପଡ଼ୁଛି କହୁନାହାନ୍ତି? ହେଲେ ନାରାୟଣ, ତୁ ଏତେ ଆଉ ବୁଲେଇ ବଙ୍କେଇ ନ କହିକି ଡାଇରେକ୍ଟ କ'ଣ କହିବା କଥା ଟିକେ କହିଦିଏନି। ଓକେ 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 ଓକେ, କଥା ହେଲା ଏଇଆ ଯେ ବନ୍ଧୁ, ଆଜି ସ୍ମାର୍ଟ ସିଟିର ସ୍ମାର୍ଟ ଜଳାଶୟ ପରଖିବା। ରେଡ଼ି ତ?
ବନ୍ଧୁ, ଇଏ ହେଉଛି ଜାତୀୟ ରାଜପଥ ପଳାଶୁଣି କଡ଼ରେ ଥିବା ଡେଲ୍ଟା ନାଳର ଦୃଶ୍ୟ। ନାମ ବୁଲିବା ଆଗରୁ ଜଣେ କିଏ ବଡ଼ ଭାଇ ଦେଖା ହେଲେଣି, ତାଙ୍କଠୁ ଶୁଣି ଦେଇକି ଆଗକୁ ବଢ଼ିବା।
ୱାର୍ଡ଼ ଅଫିସର ବି ଆସିକି ଦେଖୁନାହାନ୍ତି କି କର୍ପୋରେଟର ବି ଆସିକି ଇନକ୍ୱାରି କରିକି ଦେଖୁନାହାନ୍ତି ଆଜ୍ଞା। ଏଠି ଦୁନିଆ ଝାମେଲା ହେଲାଣି। ବିଧାୟକ ବି ଆସିକି ଦେଖୁନାହାନ୍ତି କି ନାଳ କେଉଁଠୁ ଅପରିଷ୍କାର ହେଲା, କ'ଣ ହେଲା, ବିଧାୟକ ବି ଆସିନାହାନ୍ତି। ଯେତେବେଳେ ପି ମିଶ୍ର ଥିଲେ ଆଜ୍ଞା, ସେତେବେଳେ ଅମଳରେ କାମ ହେଇଥିଲା ଆଜ୍ଞା।
ଆଲୋ, ପ୍ରିୟ ମିଶ୍ର ମାନେ ଆମ ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ। ଆଲୋ, ସିଏ ତ ପ୍ରାୟ 4-5 ବର୍ଷ ତଳେ ବିଧାୟକ ଥିଲେ, ତାମାନେ ସେତେବେଳେ ନାଳ କାମ ହେଇଥିଲା। ଆଉ ତାହେଲେ ତ ଆମ ଲୋକମାନେ ଭାରି ହଇରାଣ ହଉଥିବେ।
ଅବିକା ଯାହା ଅଛି ଆଜ୍ଞା, ବହୁତ ଅଶାନ୍ତିରେ ଅଛନ୍ତି ଆଜ୍ଞା। ଡେଙ୍ଗୁରେ ଲୋକ ଶୋଇପାରୁନାହାନ୍ତି, ଦୋକାନ ବଜାର ହେଇକି ପୁରା ମଶା କାମୁଡ଼ୁଛନ୍ତି।
ସତରେ ନାରାୟଣ, କେଡ଼େ ସୁନ୍ଦରିଆ ଚିକିଚିକିଆ ସ୍ମାର୍ଟ ସିଟି ଆମର, ସେଥିରେ ପୁଣି ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ପ୍ରବଳ କମ୍ପିଟିସନ୍, ଆଉ ଏପଟେ ଏମିତିଆ ଅବସ୍ଥା ଦେଖିକି ସହି ହଉନି ରେ, ମୋ ମୁଣ୍ଡ ବୁଲେଇଲାଣି। ଆଉ କହୁନାହାନ୍ତି, ଏଠି ତ ଗଛ ବୃକ୍ଷ ମାଡ଼ିକି ଜଳାଶୟଟା ମିନି ଜଙ୍ଗଲରେ ପରିଣତ ହେଇଗଲାଣି। ତା ଦେହରେ ପୁଣି ପ୍ଲାଷ୍ଟିକ ବୋତଲ, ପଲିଥିନ, ଜରି ଅଖା ଯାହା ତ ଅଛି ସବୁ ତ ପଡ଼ିଛି। ଆଉ ଏଠି ମଶାଙ୍କର ସଂଖ୍ୟା ଦେଖିକି ଲାଗୁଛି ବୋଧେ ଏଇଟା ସ୍ମାର୍ଟ ସିଟିର ମଶା ଫ୍ୟାକ୍ଟ୍ରି। ଆହୁରି ଦେଖୁନାହାନ୍ତି, ଇଏ କେନାଲ କଡ଼ରେ ଟିଫିନ ଦୋକାନ ବି ଅଛି, ଲୋକମାନେ ବି କେଡ଼େ ଆଦରରେ ଖାଉଛନ୍ତି। ହଁ ମ, କରିବା ଆଉ କ'ଣ କହୁନାହାନ୍ତି କିଲୋ, ଖାଇବା ପାଇଁ କେନାଲରୁ ପାଣି ଶୁଖେଇ ଦେବେ ନା ଦୋକାନଟାକୁ ଉଠେଇ ଦେବେ ବା? ଆଲୋ, ଦୋକାନ କ'ଣ ଉଠେଇବୁ, ଦୋକାନୀ ମାଉସୀ କ'ଣ କହିଲେଣି ଶୁଣ।
ଏମିତି ତ ଗନ୍ଧରେ ରହୁଛୁ, ଆଉ କ'ଣ କରିବୁ? ରୋଗ ବେମାରୀ, ମଶା ଫସା ଖାଉଛୁ, ଆଉ କ'ଣ କରିବୁ? ଆଉ କ'ଣ ଆମ ପାଇଁ କରୁଛି ସରକାର ବା? ମାରୁଛି, ଆଉ କରୁଛି କ'ଣ?
ଏ ହେ ମାଉସୀ, କ'ଣ ଯେ ତମେ ଅଶୁଭ କଥା ଗୁଡ଼ା କହିଯାଉଛ କହିଲ କିଲୋ? ସରକାର ଆମର କେତେ ବ୍ୟବସ୍ଥା କରିଛନ୍ତି ନା ନାହିଁ, ଆଉ ମାଇଲା କ'ଣ କହୁଛ?
ଆଉ ମାଇଲାନି, ଏ ଯେଉଁ ଗନ୍ଧରେ ଲୋକ ରହନ୍ତି, ତମେ କହୁନ? ଆମେ ତ ରହୁଛୁ ପଡ଼ିକି, ଆଉ କ'ଣ କରିବୁ? ମଶା ଡାଉଁଶରେ ଆଉ କ'ଣ କରିବୁ? ଦୋକାନ କରୁଛୁ ମାନେ ପେଟ ପୋଷିବା ପାଇଁ।
ଆଉ ତାହେଲେ ଏଠି ରହିଛି କଥା, ସେଇ ନାଗି ମାଉସୀଙ୍କର ରାଗ ପଞ୍ଚମରେ। ଆଉ ହେଲେ ମାଉସୀ, ଏ ରୋଗ ବାଗ ସିଚୁଏସନରେ କେମିତି ରହୁଛନ୍ତି ଯେ ଏଠି?
କାର୍ଡ଼ ଅଛି ଆଉ ଦେଇଛି ଗଭର୍ଣ୍ଣମେଣ୍ଟ କାର୍ଡ଼ ଦେଇଛି, ସେଇଥିରେ ଭଲ ହବୁ, ଆଉ କ'ଣ? ଭଲ ହବୁ କି ମରିବୁ, କ'ଣ ହବ ଠିକ୍ ଅଛି।
ହେଇଲୋ ମାଉସୀ, ପୁଣି ସେ ଅଶୁଭ କଥା କହିଲେ। ଆମେ ଆପଣଙ୍କର ଦୀର୍ଘାୟୁ କାମନା କରୁଛୁ ମାଉସୀ, ଆପଣ ବହୁତ ଦିନ ବଞ୍ଚନ୍ତୁ। ସତରେ ନାରାୟଣ, ମାଉସୀ ତାଙ୍କ ଦୁଃଖ କହିଲେ, ହେଲେ ଇଏ ଦୁଃଖ ଆମ ପ୍ରଶାସନ ପାଖରେ ପହଞ୍ଚି ପାରୁନି କେମିତି କେଜାଣି। ଆରେ ରହିଲୁ ରହିଲୁ, ହଇରେ ନାରାୟଣ, ଆମେ କୋଉଠି ପହଞ୍ଚିଲୁଣି ଦେଖିଲୁ? ଇଏ ବୋଉ, ଇଏ କୋଉ ମଡର୍ଣ୍ଣ ବ୍ରିଜ୍ ଆଡ଼େ ଆମକୁ ନେଇ ଆଇଲୁ କିରେ ନାରାୟଣ? ଆଲୋ, ଇଏ ଆମ ବିଜୁ ସେତୁ ଯୋଜନାର ପ୍ରିଭିୟସ୍ ଭର୍ସନ ନା କ'ଣ? ଆଲୋ ନା ଲୋ, ଇଏ ପାଣି ପାଇପ୍ ନଳା। ଦେଖୁନାହାନ୍ତି ଲୋକମାନେ କେମିତି ପାଦ ଚିପି ଚିପିକି ଆଉଛନ୍ତି। ବନ୍ଧୁ, ସେଇ ଡେଲ୍ଟା କେନାଲ ଉପରେ ଯାଇଥିବା ଇଏ ପାଇପ୍ ଏବେ ଲୋକମାନଙ୍କ ପାଇଁ ଯାତାୟାତର ମାଧ୍ୟମ ହେଇଯାଇଛି। ଖାଲି ଲୋକ କାହିଁକି ଆଜ୍ଞା, ସାଇକେଲ, କୁକୁର ବି ଏଇ ରାସ୍ତା ଦେଇକି ପାର ହେଉଛନ୍ତି। ଏଇଥିପାଇଁ ନୁହଁ ଆଜ୍ଞା ଏଠି ରାସ୍ତା ନାହିଁ ବୋଲି, ହେଲେ ଟିକିଏ ଦୂରରେ ରାସ୍ତା, ଯିବାକୁ ଭାରି କଷ୍ଟ, ସେଇଥିପାଇଁ ସର୍ଟକଟ୍ରେ ଏଇ ବାଟେ କଟି ଚାଲ, ଗୋଟା ଖୁସି ଆଉ।
ଯିଏ ଚାଲିଲା ଏଇପଟେ ତାଙ୍କ ସୁବିଧା ହେଲା, ପଳେଇଲେ ଏପଟ ସାହି ଏପଟ ସାହି, ଆଉ କ'ଣ ନା ଅଭ୍ୟାସ ହେଇଗଲାଣି ଲୋକଙ୍କ ଯିବା ଆସିବା କରିବା, ସେ ଟ୍ରେନିଂ ନେଇଗଲେଣି ଆଉ କ'ଣ।
ସତରେ ଏମିତିଆ ଟ୍ରେନିଂ ଦେଖିଲେ ତ ମତେ ଖତରୋ କି ଖିଲାଡ଼ି ଶୋ କଥା ମନେ ପଡ଼ିଯାଉଛି। ବନ୍ଧୁ, ଏଇ କେନାଲର ଏଇପରି କାରଣ ଖୋଜି ଖୋଜିକି ଆମେ ପହଞ୍ଚିଲୁ ଏଇ ଜାଗାରେ, ଯାହା ଡେଲ୍ଟା କେନାଲକୁ ଗଙ୍ଗୁଆ ନାଳ ସହ ସଂଯୋଗ କରୁଛି। ଆଉ ଏଇ ସଙ୍ଗମ ସ୍ଥଳରେ ଥିବା ଗେଟ୍ ଖୋଲା ନ ହେବାରୁ ଏମନ୍ତ ଅବସ୍ଥା ହେଇଯାଇଛି। ତେଣୁ ଯମ ଯନ୍ତ୍ରଣା ଭୋଗୁଛନ୍ତି ଆଖପାଖର ବସ୍ତି ବାସିନ୍ଦା।
ଆଜ୍ଞା, ମଶା ଯେଠି ପ୍ରବଳ, ଏ ଡ୍ରେନ୍ ପାଣି ପୁରା ଜମା ହେଇକି ରଖୁଛି, ପାଣି ବି ଡାଇରେକ୍ଟ ଆସୁନାହିଁ। ଏଇଟା ସବୁ ଅଳିଆ ପାଣି, ଯେତିକି ସବୁ ଆମର ଲାଟ୍ରିନ୍ ପାଣି ସବୁ ଏଠି ଜମା ହେଉଛି।
ହଁ ରେ ନାରାୟଣ, ନାଁକୁ ସ୍ମାର୍ଟ ସିଟି, ଖାଲି ବାହାରୁ ଚକାଚକ, ହେଲେ ଭିତରେ ଏଇଆ ଆଉ କ'ଣ। ହଉ, ଏତେ ବ୍ୟସ୍ତ ନାହିଁ, ସ୍ଥାନୀୟ 10 ନମ୍ବର ୱାର୍ଡର କର୍ପୋରେଟର ଦେଖା ହେଲେଣି, ତାଙ୍କଠୁ ଅସଲ କଥା ଆଦାୟ କରିବା।
6 ଲେନ୍ ପାଇଁ ବି ପ୍ରପୋଜାଲ୍ ହେଇଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ଡ୍ରେନ୍ ବି ସଫା ହେବ। ଆଉ ଏପଟେ 3 ଲେନ୍, ସେପଟେ 3 ଲେନ୍ ପାଇଁ ପ୍ରପୋଜାଲ୍ ଅଛି, ଯେଉଁଟା ଅପ୍ ଟୁ ତ୍ରିଶୁଳିଆ ଦେଇକି ଜଟଣୀରେ ମିଶିବ। 33 କିଲୋମିଟର, 36 କିଲୋମିଟର ପାଇଁ ପ୍ରପୋଜାଲ୍ ହେଇଛି।
ବହୁତ ବହୁତ ଧନ୍ୟବାଦ କର୍ପୋରେଟର ଭାଇ। ବାକି ସେଇ ଜଲ୍ଦିଟା କେବେ କମ୍ପ୍ଲିଟ୍ ହେଉଛି ତାକୁ ହିଁ ଅପେକ୍ଷା କଲୁ।
ଲୋକଙ୍କୁ ବି ନିବେଦନ, ସେମାନେ ବି ଟିକେ ଯତ୍ନ ନେଲେ ସୁବିଧାରେ ବି ଆମେ ରହିପାରିବା।
ବନ୍ଧୁଗଣ, ସରକାର ତ ତାଙ୍କ କାମ କରିବେ, ହେଲେ ସଚେତନ ରହିବା ହେଉଛି ଆମମାନଙ୍କର କାମ। ଆଉ ଦେଖୁନାହାନ୍ତି, ସଚେତନର ଅଭାବ ଏମିତି ଯେ ଏଠି ଅଳିଆ ପକାଇବାକୁ ଜୋରିମାନା ପୋଷ୍ଟର ମରା ହେଇଥିବା ସତ୍ତ୍ୱେ ବି ଅଳିଆ ପଡ଼ୁଛି, ଆଉ ସେଥିରୁ ପୁଣି ନିରୀହ ଗାଈ ବି ଖାଦ୍ୟ ଖାଉଛନ୍ତି। ହଇରେ ନାରାୟଣ, ଏତେ ନାଳର ଦୃଶ୍ୟ ତ ଦେଖେଇଲୁ, ହେଲେ ଭୁବନେଶ୍ୱରରେ ଏତେ ପୋଖରୀ ଅଛି, ସେସବୁ କାହିଁ ଦେଖାଉନୁ? ଆଉ ମୁଁ କ'ଣ ମନା କରୁଛି କି? ଦେଖୁନାହାନ୍ତି କ'ଣ ଲେଖା ହେଇଛି, ଦେଖନ୍ତୁ, ଆମ ପୋଖରୀ ଜଳାଶ୍ରୟ ନବୀକରଣ ମିଶନ ଶକ୍ତିଙ୍କ ସହଭାଗିତାରେ, ଆହୁରି ପୁଣି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ।
କାର୍ଯ୍ୟର ନାମ ଲକ୍ଷ୍ମୀ ସାଗର ଫିସରୀ ପୋଖରୀ ପୁନରୁଦ୍ଧାର। ଅଟକଳ ମୂଲ୍ୟ 3,56,15,000 ଟଙ୍କା ମାତ୍ର। କାର୍ଯ୍ୟ ଆରମ୍ଭ 2023 ମସିହା ଏପ୍ରିଲ ମାସ 1 ତାରିଖ। ତାହେଲେ 7-8 ମାସ ହେଲାଣି, ମାନେ କାମ ଜୋରସୋରରେ ଚାଲିକି ଶେଷ ହେବାକୁ ବସିବଣି। ଆଲୋ, ଏଠି ନବୀକରଣ କାମ କୋଉଠି ହଉଛି ଲୋ? ଏଠି ତ କ'ଣ ମାଛ ଧରା କରଣ ମାନେ ଫିସିଂ ଚାଲିଛି ନା କ'ଣ? ପଙ୍କ କାଦୁଅରେ ପଶିକି କିଛି ଭାଇମାନେ ମାଛ ଧରାରେ ବ୍ୟସ୍ତ। ହେଲେ ସେ ନବୀକରଣ କାମଟା କୋଉଠି ହେଉଛି କିରେ ନାରାୟଣ? ବନ୍ଧୁ, ଆମେ ଯାହା ଶୁଣିଲୁ, ନବୀକରଣ ପାଇଁ ଏଠାରୁ ପାଣି ଶୁଖାଯାଇଛି ଆଉ ବାକି କାମ ପରେ ହେବାକୁ ଅଛି, ଆଉ ସେଇଥିପାଇଁ ଇଏ ଅବସ୍ଥା। ଆଉ ଯାହା କହରେ ନାରାୟଣ, ଆଜି ଏମିତି ପବିତ୍ର ଜଳାଶୟ ବୁଲିଲି ଯେ ମୋତେ ଯାଇକି ପଙ୍କ ପାଣିରେ, ସରି ସରି ସରି, ଫ୍ରେଶ୍ ପାଣିରେ ଗାଧେଇବାକୁ ପଡ଼ିବ। ଆଜ୍ଞା, ଫ୍ରେଶ୍ ହେବାକୁ କୁଆଡ଼େ ଯିବାକୁ ପଡ଼ିବନି। ନେକ୍ସଟ ଆମେ ଅଟୋମେଟିକ୍ ଫ୍ରେଶ୍ କରିଦେବୁ, ସରି, ଫ୍ରେଶ୍ କରିଦେବୁ। ବନ୍ଧୁ, କାର୍ତ୍ତିକ ମାସ ସରିଯାଇଛି, ସେଇ ଖୁସିରେ ଆଜି ଟିକେ ଧର୍ମ କରିବା। ହଁ, ହଇରେ ନାରାୟଣ, କ'ଣ ଡାଇରେକ୍ଟ ଧର୍ମ ଆଡ଼କୁ ପଳେଇଲୁଣି? ଏ ନା ମୋ ନାରାୟଣଟା ଖାଣ୍ଟି ଗୁଆ ଘିଅ, ମିଛୁଟାରେ ତାକୁ ବଦନାମ କରନି। ଆଲୋ, କାର୍ତ୍ତିକ ମାସ ସିନା ସରିଯାଇଛି, ହେଲେ ଧର୍ମ କର୍ମ କରିବାକୁ କ'ଣ କୋଉ ଗୋଟିଏ ମାସ ନା କୋଉ ଗୋଟିଏ ଦିନ ଲୋଡ଼ାବା? ଦର୍ଶକ ବନ୍ଧୁ, ସେଇ ସବୁଦିନିଆ ଧର୍ମର କଥା ଆଜି ଦେଖିବା ନା କ'ଣ କହୁଛନ୍ତି? ଆଲୋ ହେଇ, ଏଠି ତ କ'ଣ ଗୋଟେ ବାଛୁରୀକୁ ସିନ୍ଦୁର ଫିନ୍ଦୁର ଫୁଲମାଳ ଗଳେଇକି ପୂଜା ଅର୍ଚ୍ଚନା ହେଉଛି ନା କ'ଣ? ଆଲୋ, କୋଉଠି ପ୍ରସେସନ ନା ମେଳା ଫେଳାରେ ଯିବା ପାଇଁ ଏ ପ୍ରିପାରେସନ ବା? ହେଇଲୋ, ହୁଳ ହୁଳି ବି ପଇଲାଣି। ଆଲୋ, ଏଡ଼ିକି ବକଟେ ବାଛୁରୀ ଛୁଆ, ସେଥିରେ ପୁଣି କୋଉ ପ୍ରସେସନରେ ଯିବ ବା? ଆ ନା ମ, ମତେ ତ ଅଲଗା କ'ଣ ଲାଗୁଛି। ବନ୍ଧୁ, ଇଏ କୋଉ ପ୍ରସେସନ କି ମେଳା ମହୋତ୍ସବ ନୁହଁ, ଇଏ ଗୃହ ପ୍ରବେଶର ଆନନ୍ଦ। ଇଏ ହେଉଛି ସ୍ନେହ, ପ୍ରେମ ଆଉ ଭଲ ପାଇବାର ମିଳନ। ହଁ ଦର୍ଶକ ବନ୍ଧୁ, ଘରକୁ ନବଜାତ ଶିଶୁ ଆସିଲେ ଯେମିତି ସଭିଏଁ ଖୁସିରେ ସ୍ୱାଗତ କରନ୍ତି, ଇଏ ହେଉଛି ସେଇ ପର୍ବର ଖୁସି। ଦେଖୁନାହାନ୍ତି, ପୂଜା ବେଳେ କିପରି ଏ ମା ଜଣଙ୍କ ପାଖକୁ ଚାଲି ଆସୁଛି କୁନି ବାଛୁରୀଟି। ସତେ ଯେମିତି ଏଇ ଘର, ଏଇ ଲୋକଙ୍କୁ, ଏଇ ଠିକଣାକୁ ସେ ଖୋଜୁଥିଲା କି? ଆଉ ଏ ମା ବି ତାକୁ ଗେଲ କରିକି ଆଦରି ନେଉଛି। ଆହୁରି ଦେଖନ୍ତୁ ବନ୍ଧୁ, କିପରି ନିଜ ମା ଠାରୁ କ୍ଷୀର ଖାଇଲା ଭଳି ପପୁ ବୋତଲରୁ ଇଏ କୁନି ବାଛୁରୀଟି ମହା ଆନନ୍ଦରେ କ୍ଷୀର ପିଇ ଯାଉଛି। ଲାଗୁଛି ଯେମିତି ପେଟରେ ପ୍ରବଳ ଭୋକ। ସତରେ ଆଜ୍ଞା, ଛୁଆର ଭୋକ କେବଳ ମା ହିଁ ବୁଝିପାରେ। ହଇରେ ନାରାୟଣ, ଆଲୋ ସେ ବାଛୁରୀ କଥା ତ ଇଏ ମା ବୁଝିଲେ, ହେଲେ ଆମର ତ କିଛି ବୁଝି ହେଲାନି। ମାନେ ବାଛୁରୀ ଗୃହ ପ୍ରବେଶ କଲା, ହେଲେ ତା ମା ମାନେ ଗାଈର ଦେଖା ଦର୍ଶନ ନାହିଁ। ତା ବିନା ଇଏ କୁନି ବାଛୁରୀ ରହିବ କେମିତି ବା? ତୁ ବୁଝିଲୁ ନାରାୟଣ, ଅଧା ଦେଖିକି ଡିଷ୍ଟର୍ବ କରୁଛୁ ଖାଲି। କିରେ, ପୁରା ଦେଖି ସାର୍, ତାପରେ କହିବୁ। ଆଜ୍ଞା, ଇଏ ହେଉଛି ଗତ ଗୋପାଷ୍ଟମୀ ଦିନର ଦୃଶ୍ୟ। ପରିବାରର ସଦସ୍ୟ, ସାହି ପଡ଼ିଶା ମିଳିମିଶିକି ବାଛୁରୀକୁ ସଜ କରିଦେଇଛନ୍ତି ଆଉ ଧୂପ, ଦୀପ, ସିନ୍ଦୁର, ହଳଦୀ, ଫୁଲମାଳ ଦେଇକି ପୂଜା କରୁଛନ୍ତି। ଏଥିରେ କୁନି କୁନି ପିଲାମାନେ ବି ସାମିଲ ହେଇଯାଇଛନ୍ତି। ସତରେ ଏଠି ଖୁସିର ସୀମା ନାହିଁ। ବନ୍ଧୁ, ପ୍ରକୃତ କଥା କ'ଣ ଜାଣନ୍ତି? ଏଇ କୁନି ବାଛୁରୀଟି ଜନ୍ମର କିଛି ଦିନ ପରେ ରୋଗାଗ୍ରସ୍ତ ହୋଇକି ରାସ୍ତା କଡ଼ରେ ପଡ଼ିଥିଲା। ବହୁ ଖୋଜାଖୋଜି କରିବା ପରେ ତା ମା ନ ମିଳିବାରୁ ଖବର ପାଇକି ଭୁବନେଶ୍ୱର ନୀଳାଦ୍ରି ବିହାର ବାସିନ୍ଦା ସନ୍ଧ୍ୟା ମହାନ୍ତି ଜଣେ ସ୍ୱେଚ୍ଛାସେବୀଙ୍କ ଠାରୁ ଏ ବାଛୁରୀକୁ ନିଜ ଘରକୁ ଆଣିଥିଲେ। ଆଉ ଏ ବାଛୁରୀର ନିରୀହ ଆଖି ଓ ରୋଗରେ ଜର୍ଜରିତ ଅବସ୍ଥାକୁ ସମ୍ଭାଳି ନ ପାରିକି ନିଜ ପଶୁ ସୁଲଭ ଗୁଣର ପରିଚୟ ଦେଇଥିଲେ ସନ୍ଧ୍ୟା ଦେବୀ। ସତରେ ଆଜ୍ଞା, ଏ କୁନି ବାଛୁରୀଟି ନିଜ ମା ବଦଳରେ ଆଉ ଏକ ମା ପାଇଯାଇଛି, ସନ୍ଧ୍ୟା ମା। ବ୍ରେକ୍ ପରେ ସ୍ୱାଗତ। ଏବେ ତାହେଲେ ଦେଖିବା ଫ୍ୟୁଜ୍ ଆମର, ମତାମତ ଆପଣମାନଙ୍କର। ମାନେ ଆମ ଫ୍ୟୁଜ୍ ଦେଖିକି ଆପଣମାନେ କ'ଣ କ'ଣ ସବୁ ମଜା ମଜା ମତାମତ ଦେଇଛନ୍ତି। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ବାଉଁଶ ପିଲାରକୁ ନେଇକି, ମାନେ ଗତ କିଛି ଦିନ ତଳେ କିଭଳି ସରକାରୀ ଅର୍ଥରେ ବାଉଁଶକୁ ବ୍ୟବହାର କରିକି ରଙ୍ଗ ମାରିକି ସିମେଣ୍ଟ ପିଲାର ରୂପ ଦିଆଯାଇଥିଲା, ତାହା ଆମେ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଏଇ ଫ୍ୟୁଜ୍ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ବାଉଁଶ ପିଲାର ଦେଖିକି ଲାଗିଲା କାହିଁକି ଓଡ଼ିଶାରେ ଯନ୍ତ୍ରୀ ମାଲେମାଲ ଓ କାହିଁକି କୋଠା ପୁଲ ଭୁଷୁଡ଼ି ପଡ଼ୁଛି। ଇସ୍, ଲାଗୁଛି ଭାଇ ଆପଣ ନାଡ଼ି ଚିପିକି ଖାଡ଼ି ଗଣିଦେବା ଲୋକ। ସତରେ ଆମ ଲୋକଙ୍କୁ ଆଉ ବୁଝେଇବାକୁ ପଡ଼ୁନି। ହଉ, ନେକ୍ସଟ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ସରକାରୀ ବିଭାଗରେ ଟଙ୍କା ମାନେ ଲାଞ୍ଚ ପ୍ରବଳ ଓ ସହଜ ସୁଲଭ, ସମସ୍ତେ ମାରିବାରେ ବେଶ ପାରଙ୍ଗମ, ଖାଲି ଜନତା ଭକୁଆ। ଆଲୋ, ଇନ୍ତି କଥା, ତାମାନେ ଚାରିଆଡ଼େ ପିସି କାରବାର। ଆଉ ମୁଁ କାହିଁ କହିବି? ଆଉ ଜଣେ ବନ୍ଧୁ ପା ସେଇଆ ଲେଖିଛନ୍ତି, ଦେଖୁନାହାନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୋଧେ ଓଡ଼ିଶାରେ ପିସି ଟଙ୍କା ବାଣ୍ଟିବା ପାଇଁ ଏଭଳି କର୍ମଚାରୀ ନିଯୁକ୍ତ କରିଛନ୍ତି। ଭାଇ ଭାଇ, ମ ଆପଣ ନ ବୁଝି ନ ଦେଖିକି ବିନା ପ୍ରମାଣରେ ଏମିତି କହିପାରିବେ ନାହିଁ। ହଁ, ହେଲେ କୋଉଠି କ'ଣ ଟିକେ ପାଟିରେ ହାତ ବାଜି ଯାଉଥିବ ନା ଆଉ, ତାମାନେ କ'ଣ ସେ ବସିକି ପ୍ଲେଟ୍ରେ ଚାମଚରେ ପିସି ଖାଉଥିବେ? ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ନେତାଙ୍କୁ କ୍ଷମତା ଦରକାର, ସରକାରୀ ଚାକିରିଆଙ୍କୁ ଉପୁରି ଦରକାର, ଜନତାଙ୍କୁ ମାଗଣା ଦରକାର, ଏଇ ତ ଆମ ନବୀନ ଓଡ଼ିଶା। ଓହୋ, ଭାରି ବାଧିଲା ଭାଇ। ଆପଣ କୁଆଡ଼େ କ'ଣ କହୁଛନ୍ତି ଭାବୁଛନ୍ତି ଟି? ଆଲୋ, ଆମ ନବୀନ ଓଡ଼ିଶାର ପା ଏଇନେ କୋଟି କୋଟି ଟଙ୍କା ଖେଳ, ଏ ସରି, ମାନେ ସାଙ୍କସନ୍ ହେଉଛି, ଖାଲି ନୂଆ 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 କାମ ଆଉ ଯୋଜନା, ଆଉ ଆପଣ ଏମିତି କହିନେ ହବ? ଆଚ୍ଛା, ନେକ୍ସଟ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ଏଥିରୁ ଯାହା ଜଣାପଡ଼ୁଛି, ଯିଏ ବି ମହାପୁରୁଷ କହିଛନ୍ତି କି ସରକାର କା ମାଲ ଦରିଆ ମେଡାଲ, ସେ ପୁରା ସତ ହିଁ କହିଛନ୍ତି। ଆ କି କଥା, ସତ ବୋଲି ତ ସତ ହଉଛି, ସେଥିପାଇଁ ସରକାର କା ମାଲ ଦରିଆ ମେଡାଲ। ହଁ ରେ ନାରାୟଣ, ଆମର ତ କୋଉଠି କିଛି ଡାଲିବାର ନାହିଁ। ଚାଲନ୍ତୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବାକୁ ଭୁଲିବେନି। ଶୁଣନ୍ତୁ, ଚିଠି ଲେଖିବା ସହିତ ସୋସିଆଲ ମିଡ଼ିଆରେ ଏପିସୋଡ଼କୁ ଦେଖିକି କମେଣ୍ଟ ନିଶ୍ଚୟ ଦେବେ ଆଉ ଫ୍ୟୁଜ୍ ଭ୍ୟୁଜ୍ରେ ସ୍ଥାନ ପାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.